ହାଏ ଫ୍ରେଣ୍ଡସ୍, ନ୍ୟୁଜ୍ ଅଫ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓଟି ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯେଉଁ ସାଙ୍ଗମାନେ ନ୍ୟୁଜ୍ ଅଫ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟୁ ଗୋଟେ ଲାଇକ୍ ଦିଅନ୍ତୁ। ଆସନ୍ତୁ ସାଙ୍ଗମାନେ ଜାଣିବା ଆପଣମାନେ କେଉଁ ଜିଲ୍ଲା ତରଫରୁ ଫର୍ମଟି ପକାଇ ଚାକିରିଟେ ପାଇପାରିବେ। ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, JTS, junior teacher schematic, ଆକୁ କଣ୍ଡକ୍ଟ କରୁଛି ଓସେପା। ଓସେପା ଏକ୍ଜାମ୍ କରିବ ଏବଂ ଆର ଓଡ଼ିଆରେ ହେଉଛି କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ। ପୂର୍ବରୁ ଆର ନାଁ ଥିଲା, 2000 ମସିହା ପୂର୍ବରୁ ଆର ନାଁ ଥିଲା ଶିକ୍ଷାକର୍ମୀ। 2000 ମସିହା ପୂର୍ବରୁ ନାଁଟି ଥିଲା ଶିକ୍ଷାକର୍ମୀ ଏବଂ 2002 ବେଳକୁ ପୁଣି ନାଁ ଚେଞ୍ଜ ହେଇଗଲା, ହେଲା ଶିକ୍ଷା ସହାୟକ। ତାପରେ 2018 ବେଳକୁ ଆର ନାଁ ଚେଞ୍ଜ ହେଇଗଲା, ସେ କନିଷ୍ଠ ଶିକ୍ଷକ ଚୁକ୍ତି ଭିତ୍ତିକ। ତାପରେ 2023ରେ ପୁଣି ଆର ନାଁ ହେଇଯାଇଛି ଚେଞ୍ଜ, କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ। ଏଇଭଳି ସରକାର ଖାଲି ନାଁ ଚେଞ୍ଜ କରି ଚାଲିଛନ୍ତି, ଅନ୍ୟ କିଛି ଯୋଜନା ମଧ୍ୟ ଚେଞ୍ଜ କରୁନାହାନ୍ତି, ଯାହାଫଳରେ ଆଜି ରାଜରାସ୍ତାରେ ଶିକ୍ଷକମାନେ ଧାରଣା ଦେଉଛନ୍ତି। ସ୍କୁଲ ବନ୍ଦ ପଡ଼ିଛି, 10ରୁ 15 ଦିନ ହେଇଗଲାଣି, ଶିକ୍ଷକମାନେ ଧାରଣା ଦେଉଛନ୍ତି, ତାଙ୍କ ଦାବି ପୂରଣ କରୁନାହାନ୍ତି ସରକାର। ଖାଲି ଯୋଜନା ପରେ ଯୋଜନା ବାହାର କରି ଚାଲିଛନ୍ତି। ସରକାରଙ୍କ ଅନୁରୋଧ, ଶିକ୍ଷକମାନଙ୍କ ଦାବି ପୂରଣ କରନ୍ତୁ ଯଥାଶୀଘ୍ର ଏବଂ ପିଲାମାନଙ୍କୁ ସୁଯୋଗ ଦିଅନ୍ତୁ ସ୍କୁଲରେ ପାଠ ପଢ଼ିବା ପାଇଁ। ଛାଡ଼ନ୍ତୁ ସେ କଥା। ଫ୍ରେଣ୍ଡସ୍, ଯାହା କହିଲି ଆପଣଙ୍କର 2000 ମସିହାରୁ 2018 ପର୍ଯ୍ୟନ୍ତ ଯେଉଁ ସବୁ ଏକ୍ଜାମ୍ ହେଇଥିଲା, ଯେଉଁ ସବୁ ଚାକିରି ପାଇଥିଲେ ଯେଉଁମାନେ, ତାଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଥିଲା ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହୁଥିଲା। 2000 ମସିହାରୁ 2018 ପର୍ଯ୍ୟନ୍ତ ତାଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ରହୁଥିଲା ଏବଂ ଏବେ ଯେଉଁ ଆସିଅଛି 2023ରେ, 2023ରେ ଆପଣଙ୍କର ରହୁଛି ଏକ୍ଜାମ୍ ବେସ୍ରେ ସିଲେକ୍ସନ୍ ରହୁଛି। ସେତେବେଳେ ମାର୍କ ବେସିସ୍ରେ ସିଲେକ୍ସନ୍ ରହୁଥିଲା 2000 ମସିହାରୁ 2018 ପର୍ଯ୍ୟନ୍ତ ଏବଂ ସେତେବେଳେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ରହୁଥିଲା, ବୁଝିଲେ? ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ରହୁଥିଲା। 2023ରେ ରହୁଛି ଆପଣଙ୍କର ଏକ୍ଜାମ୍ ବେସ୍ରେ ସିଲେକ୍ସନ୍ ରହୁଛି ଏବଂ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ରହୁଛି ଏବଂ ଆପଣଙ୍କର ରହୁଛି CBT exam ରହୁଛି। ଓକେ ସାଙ୍ଗମାନେ, ଥମ୍ବନେଲ୍ରେ ଆପଣ ଦେଖିଥିବେ କେଉଁ ଜିଲ୍ଲା ତରଫରୁ ଆପଣମାନେ ଆବେଦନ କଲେ ଜବ୍ଟି ପାଇପାରିବେ। 100% ସହିତ ମୁଁ କହିପାରିବିନି, କୌଣସି ଲଜିକ୍ ସହିତ କହିବି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣଟା ମୁଁ କହିବାକୁ ଚାହୁଁଛି। ଓକେ, ଯଦି କିଛି ପ୍ରଶ୍ନ ରହୁଛି କମେଣ୍ଟ କରିବେ ଏବଂ ଯଦି କିଛି ବୁଝିପାରୁନାହାନ୍ତି କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ମୁଁ କହୁଛି, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ତରଫରୁ ଆବେଦନ କରୁଛନ୍ତି, ପ୍ରଥମେ ଆପଣ ସେଇ ଡିଷ୍ଟ୍ରିକ୍ଟ ହିଁ ପକାନ୍ତୁ। କାହିଁକି କହୁଛି ଶୁଣନ୍ତୁ। ପ୍ରଥମେ ଆପଣ ମନେକର ମୁଁ କଟକ ଡିଷ୍ଟ୍ରିକ୍ଟରୁ ମୁଁ ଆବେଦନ କରୁଛି, ପ୍ରଥମ ମୁଁ କଟକ ଡିଷ୍ଟ୍ରିକ୍ଟରେ ପ୍ରଥମେ କଟକ ଡିଷ୍ଟ୍ରିକ୍ଟ ନାଁଟା ହିଁ ଦେବି, ବୁଝିଲେ? ସେ 187ଟି ପୋଷ୍ଟ ଥାଉ କି 6ଟି ପୋଷ୍ଟ ଥାଉ, ଯେତୋଟି ପୋଷ୍ଟ ଥାଉ, ମୁଁ ପ୍ରଥମେ ଯେହେତୁ ମୁଁ ମୋ ଡିଷ୍ଟ୍ରିକ୍ଟ ତରଫରୁ ଆବେଦନ କରୁଛି କଟକ ଡିଷ୍ଟ୍ରିକ୍ଟରୁ, ମୁଁ ପ୍ରଥମ କଟକ ଡିଷ୍ଟ୍ରିକ୍ଟ ହିଁ ଦେବି। ଓକେ, ପିଲାମାନେ ଏଠି ଭୁଲ କରୁଛନ୍ତି ଯେ ପିଲାମାନେ ଭାବୁଛନ୍ତି ଯେଉଁ ଡିଷ୍ଟ୍ରିକ୍ଟ ତରଫରୁ ଅଧିକା ପୋଷ୍ଟ ଆସିଅଛି, ମୁଁ ସେ ଡିଷ୍ଟ୍ରିକ୍ଟରେ ପ୍ରଥମେ ମୁଁ ସେ ଡିଷ୍ଟ୍ରିକ୍ଟ ନାଁଟା ଦେଇଦେବି। ଓକେ, ସେ ଭୁଲ କଥା। କାହିଁକି କହୁଛି ଶୁଣନ୍ତୁ। ଆପଣମାନେ ଦେଖନ୍ତୁ, କେନ୍ଦୁଝର ତରଫରୁ ଅଧିକା ପୋଷ୍ଟ ଆସିଅଛି, 306ଟି ପୋଷ୍ଟ ଆସିଅଛି। ସବୁ ପିଲାମାନେ ଦେଖିବେ କ'ଣ, କେନ୍ଦୁଝରରେ ଅଧିକା ପୋଷ୍ଟ ଆସିଅଛି, ଆମେମାନେ ସେଠି ଆବେଦନ ମୁଁ ସେଠି ପକାଇଦେବି। ଆଉ କ'ଣ, ସବୁ ଡିଷ୍ଟ୍ରିକ୍ଟ ପିଲା ବାହାରିବେ ସେ କେନ୍ଦୁଝରରେ ପକାଇବାକୁ, ଯାହାଫଳରେ କି ସେଠି ଅଧିକା ପୋଷ୍ଟ ଆସିଯିବ। ଓକେ, ତେଣୁକରି ମୁଁ କହୁଛି ଆପଣମାନେ ପ୍ରଥମେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟଟା ପକାନ୍ତୁ। ଅନ୍ୟ ଏକ କଥା କହୁଛି ଶୁଣନ୍ତୁ। ମୁଁ ଜଣେ କଟକ ଡିଷ୍ଟ୍ରିକ୍ଟ ପିଲା, ମୁଁ ପ୍ରଥମେ ଯାଇକି କେନ୍ଦୁଝର ଡିଷ୍ଟ୍ରିକ୍ଟରେ ପକାଇଲି। ଓକେ, କେନ୍ଦୁଝର ପିଲା, ଓକେ, କେନ୍ଦୁଝର ପିଲା ସେମାନେ ବି ପ୍ରଥମ ଅପସନ୍ରେ କେନ୍ଦୁଝର ଡିଷ୍ଟ୍ରିକ୍ଟ ଦେଇଛନ୍ତି। ମୁଁ କଟକ ପିଲା, ପ୍ରଥମ ଅପସନ୍ରେ ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟ ଦେଇଛି। ସେଠି କ'ଣ ହେଉଛି ଶୁଣନ୍ତୁ। ମନେକର ଆପଣଙ୍କର 200 ମାର୍କ ରହୁଛି। ଓକେ, 200 ମାର୍କ ରହୁଛି। କଟକ ପିଲା ଯିଏ ଆବେଦନ କରୁଛି ତାର ଅଛି 180 ମାର୍କ। ଓକେ, ତାପରେ କେନ୍ଦୁଝର ପିଲାମାନଙ୍କର ପିଲାର ଯିଏ ଆବେଦନ କରିଛନ୍ତି ତାଙ୍କର ରହୁଛି 170 ମାର୍କ ରହୁଛି ତାର। ଓକେ, ଏଠି କିଏ ଜବ୍ଟି ପାଇବେ କହିଲେ? ଏଠି ଜବ୍ଟି ପାଇବେ କେନ୍ଦୁଝର ପିଲା, ବୁଝିଲେ? ଯେହେତୁ ସେ ସେଇ ଡିଷ୍ଟ୍ରିକ୍ଟର ପିଲା, ପ୍ରଥମେ ତାଙ୍କୁ ଇମ୍ପୋର୍ଟାଣ୍ଟ ଦିଆହେବ, ସେମାନେ ପ୍ରଥମେ ଜବ୍ଟି ପାଇବେ, ବୁଝିଲେ? ତାଙ୍କ କଟଅଫ୍ ଅନୁସାରେ ଯେତିକି ପିଲା ଜବ୍ଟି ପାଇବା କଥା ପାଇଯିବେ। ଯଦି ଭ୍ୟାକେନ୍ସି ବଢ଼ୁଛି, ତାହେଲେ ଅନ୍ୟ ଡିଷ୍ଟ୍ରିକ୍ଟ ପିଲା ତାଙ୍କ ମାର୍କ ଅନୁସାରେ ଅନ୍ୟ ଡିଷ୍ଟ୍ରିକ୍ଟ ପିଲାଙ୍କୁ ଭ୍ୟାକେନ୍ସି ବା ଚାକିରି ସୁଯୋଗ ଦେବେ ସେଇ ଡିଷ୍ଟ୍ରିକ୍ଟରେ। ଓକେ, ସେଥିପାଇଁ କହୁଛି, ଆପଣମାନେ ଯେଉଁମାନେ ଆବେଦନ କରୁଛନ୍ତି, ପ୍ରଥମେ ନିଜ ଡିଷ୍ଟ୍ରିକ୍ଟରେ ଆପଣ ନିଜେ ପକାନ୍ତୁ। ଓକେ, ତାପରେ ସେକେଣ୍ଡ ଅପସନ୍ରେ କ'ଣ ଦେବେ ଦେଖନ୍ତୁ। ଫାର୍ଷ୍ଟ ଅପସନ୍ରେ ନିଜ ଡିଷ୍ଟ୍ରିକ୍ଟଟା ଦେବେ। ସେକେଣ୍ଡ ଅପସନ୍ରେ କ'ଣ ରହୁଛି ଦେଖନ୍ତୁ। ପ୍ରଥମେ ଦେଖିବେ ଆପଣଙ୍କର ଡିଷ୍ଟ୍ରିକ୍ଟ, ବୁଝିଲେ? ଜାଣ ମୋ ଡିଷ୍ଟ୍ରିକ୍ଟ କଟକ। ମୋ ଡିଷ୍ଟ୍ରିକ୍ଟ କଟକ ଡିଷ୍ଟ୍ରିକ୍ଟକୁ ଲାଗି କେଉଁ ଡିଷ୍ଟ୍ରିକ୍ଟ ଅଛି? କଟକ ଡିଷ୍ଟ୍ରିକ୍ଟ ଲାଗିକି କେନ୍ଦ୍ରାପଡ଼ା ଅଛି, ଯାଜପୁର ଅଛି, ପୁରୀ ଅଛି, ଖୋର୍ଦ୍ଧା ଅଛି, ଏଭଳି ଡିଷ୍ଟ୍ରିକ୍ଟ ରହୁଛି। ସେଇଭଳି ମୁଁ ଦେଖିବି ଏଇ ଚାରୋଟି ଡିଷ୍ଟ୍ରିକ୍ଟରେ କେଉଁ ଡିଷ୍ଟ୍ରିକ୍ଟରେ ସର୍ବାଧିକ ଭ୍ୟାକେନ୍ସି ରହୁଛି ବା ପୋଷ୍ଟ ଆସିଅଛି। ଏଇ ଚାରୋଟି ଡିଷ୍ଟ୍ରିକ୍ଟରେ, ସେକେଣ୍ଡ ଅପସନ୍ ପାଇଁ କହୁଛି, ଏଇ ଚାରୋଟି ଡିଷ୍ଟ୍ରିକ୍ଟରେ କେଉଁ ଡିଷ୍ଟ୍ରିକ୍ଟରେ ଅଧିକାଂଶ ପୋଷ୍ଟ ଆସିଅଛି, ବୁଝିଲେ? ସେକେଣ୍ଡ ଅପସନ୍ଟା ମୁଁ ସେଇ ଡିଷ୍ଟ୍ରିକ୍ଟଟା ହିଁ ଦେବି। ମନେକର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆସିଅଛି, ସେକେଣ୍ଡ ଅପସନ୍ଟା ଅଧିକା ପୋଷ୍ଟ ଆସିଅଛି, ସେକେଣ୍ଡ ଅପସନ୍ଟା ମୁଁ କେନ୍ଦ୍ରାପଡ଼ା ଦେବି। ଥାର୍ଡ଼ ଅପସନ୍ ସେଇଭଳି, ଏଇ ଯେଉଁ ତିନୋଟି ଡିଷ୍ଟ୍ରିକ୍ଟ ରହିଲା, ଏଇ ତିନୋଟି ଡିଷ୍ଟ୍ରିକ୍ଟରେ କେଉଁ ଡିଷ୍ଟ୍ରିକ୍ଟରେ ତାପରେ ଅଧିକା ପୋଷ୍ଟ ରହୁଛି, ଥାର୍ଡ଼ରେ ମୁଁ ସେଇ ଡିଷ୍ଟ୍ରିକ୍ଟ ଦେବି। ମନେକର ଫାର୍ଷ୍ଟରେ ମୁଁ କଟକ ଦେଲି, ସେକେଣ୍ଡରେ କେନ୍ଦ୍ରାପଡ଼ା ଅଧିକା ପୋଷ୍ଟ ରହୁଛି, କେନ୍ଦ୍ରାପଡ଼ା ଦେଲି। ତାପରେ ଥାର୍ଡ଼ରେ ମୁଁ ଦେଲି ପୁରୀ, ଫୋର୍ଥରେ ଦେଲି ଖୋର୍ଦ୍ଧା, ତାପରେ ଫିଫ୍ଥରେ ଦେଲି ଯାଜପୁର। ଏଇଭଳି ମୁଁ ଦେଖିବି ମୋ ଡିଷ୍ଟ୍ରିକ୍ଟର ଆଖପାଖରେ କେଉଁ ଡିଷ୍ଟ୍ରିକ୍ଟରେ ଅଧିକାଂଶ ପୋଷ୍ଟ ରହୁଛି। ତଳକୁ ତଳ ତଳକୁ ତଳ ମୁଁ ଦେଖିବି, ସେଇ ଅନୁସାରେ ମୁଁ first, second, third, four, five, six ତଳକୁ ମୋର ଦେବି, ବୁଝିଲେ? ବୁଝିପାରିଲେ? ଏଇଭଳି ଆପଣ ଯେତେବେଳେ ଦେଉଛନ୍ତି, ଏଇଭଳି ଦେବେ। ଫାଷ୍ଟ ନିଜ ଡିଷ୍ଟ୍ରିକ୍ଟ ଦେବେ, ତାପରେ ଦେଖିବେ ଆପଣଙ୍କ ଆଖପାଖ ଡିଷ୍ଟ୍ରିକ୍ଟରେ କେଉଁ ଡିଷ୍ଟ୍ରିକ୍ଟରେ ଅଧିକା ପୋଷ୍ଟ ଆସିଅଛି, ସେକେଣ୍ଡରେ ଦେବେ, ତା ତଳକୁ ଥାର୍ଡ଼ରେ, ଫୋର୍, ଫାଇଭ୍, ଏଇଭଳି ଆପଣ ଦେବେ। ନାକି ଆପଣ ଦେଖିବେ କେଉଁ ଡିଷ୍ଟ୍ରିକ୍ଟରେ ଅଧିକା ପୋଷ୍ଟ ଆସିଅଛି, ଡାଇରେକ୍ଟ ମୁଁ ଫାଷ୍ଟରେ ସେଟା ଦେଇଦେବି, ସେମିତି କରନ୍ତୁ ନାହିଁ। ଓକେ, ଏବଂ ଯଦି ଏଥିରେ ଏକମତ ଅଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଯଦି କିଛି ଭୁଲ ରହୁଛି, କମେଣ୍ଟ କରନ୍ତୁ, ନାଇଁ ସାର୍, ଏଇଟା ଭୁଲ ଅଛି। ଓକେ ସାଙ୍ଗମାନେ, ପ୍ରଥମେ ଦେଖନ୍ତୁ, ଆପଣ ଚେଷ୍ଟା କରନ୍ତୁ, ଆପଣ 10,000 ପୋଷ୍ଟ ଯେଉଁ ଆସିଅଛି, 10,000 ପୋଷ୍ଟ ଭିତରେ ଆପଣଙ୍କ ନାଁଟା ଦେଖିବାକୁ ଚେଷ୍ଟା କରନ୍ତୁ, ବୁଝିଲେ? ଆପ୍ଲାଏ କରିସାରିଲେ ଏଇଭଳି ଆପଣ ଦେଇଦେବେ, ଡିଷ୍ଟ୍ରିକ୍ଟ ଅନୁସାରେ ଏଇଭଳି ଯେମିତି କହିଲେ ଆପଣ ଦେଇଦେବେ। ଏବଂ ଆପଣମାନେ ଯେତେବେଳେ ଏକ୍ଜାମ୍ ଦେବେ, ଭଲ ପ୍ରିପେୟାର ହୁଅନ୍ତୁ, କଠିନ ପରିଶ୍ରମ କରନ୍ତୁ, ପାଠ ପଢ଼ନ୍ତୁ ଏବଂ ଚେଷ୍ଟା କରନ୍ତୁ 10,000 ପୋଷ୍ଟ ଭିତରେ ଆପଣ ଆସିବାକୁ ଚେଷ୍ଟା କରନ୍ତୁ ନିହାତି। ଓକେ, 10,000 ପୋଷ୍ଟ ଆସିଲେ ପରେ ଆପଣ 10,000 ପୋଷ୍ଟ ଆସିଲା ପରେ ଆପଣ ଟେନସନ୍ ନାହିଁ, ଆପଣ 100% ଜବ୍ଟି ପାଇଯିବେ। ଯେକୌଣସି ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନେ ଯେଉଁ ତଳୁ ତଳ ଦେଇଦେବେ ଡିଷ୍ଟ୍ରିକ୍ଟ, ଆପଣମାନେ ସେ ଅନୁସାରେ ଯଦି ଆପଣ ନିଜ ଡିଷ୍ଟ୍ରିକ୍ଟ ପାଇଗଲେ ପାଇଗଲେ, ନହେଲେ ସେ ତଳକୁ ତଳ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ଆପଣମାନେ ପାଇପାରିବେ। ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ ସାଙ୍ଗମାନେ, ଆଉ ପୂର୍ବ ଭିଡ଼ିଓରେ ବହୁତ କମେଣ୍ଟ ଆସିଥିଲା NOS ପିଲାମାନଙ୍କ ପର, କହୁଥିଲେ ୟୁନିୟନ୍ ଗୋଟେ ଖୋଲିବାକୁ। ଫ୍ରେଣ୍ଡସ୍, ସେ ଦେଖନ୍ତୁ, ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ ଦେଇଦେବି। ଯଦି ସେଥିରେ ମତ ଆସିଲା, ତାହେଲେ ଗୋଟେ ୟୁନିୟନ୍ ଖୋଲିବା। ଯଦି ମତ ଆସିଲାନି, ତାହେଲେ ଖୋଲିବା ନାହିଁ। ଓକେ, ମୁଁ କମ୍ୟୁନିଟି ପୋଷ୍ଟ ଦେଇଦେବି, ଆଜି ଦେଇଦେବି, ଆପଣମାନେ ଚେକ୍ କରନ୍ତୁ। ଏବଂ ଆପଣମାନେ ଏବେଠାରୁ ଆବେଦନ କରନ୍ତୁ ନାହିଁ, ବୁଝିଲେ? 13 ତାରିଖରେ ଆପଣ ବାହାରିଥିଲା ଏବଂ ଆଜି 20 ତାରିଖ ହେଇଗଲା, 7 ଦିନ ହେଇଗଲାଣି। ଆଉ 4-5 ଦିନ ଯାଉ, ତାପରେ ଆପଣ ଆପ୍ଲାଏ କରିବେ JTSରେ। ଓକେ ସାଙ୍ଗମାନେ, ମୁଁ ରହୁଛି। ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟରୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଗୋଟେ କରନ୍ତୁ। ଯାହା ବି କମେଣ୍ଟ କରନ୍ତୁ, ଭଲ ହଉ ଖରାପ ହଉ, ସମସ୍ତଙ୍କ କମେଣ୍ଟ ମୁଁ ଆକ୍ସେପ୍ଟ କରୁଛି। କାହାକୁ ଖରାପ ଯିଏ କରୁଛି କିଛି ନାହିଁ, ଭଲ ବି ଯିଏ କରୁଛି କିଛି ନାହିଁ, କିନ୍ତୁ କମେଣ୍ଟ କରନ୍ତୁ। ଓକେ, ମୁଁ ରହୁଛି ସାଙ୍ଗମାନେ, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।